ସାନ୍ଧ୍ୟ ପାଠଚକ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀ ଅରବିନ୍ଦଙ୍କ ଶିକ୍ଷାର ଯୋଜନା ଓ ବିଧିବିଧାନ ସମ୍ପୂର୍ଣ୍ଣ ନୂତନ। ଏହାର ପ୍ରଣାଳୀ ଓ ଧାରା ପ୍ରଚଳିତ ଶିକ୍ଷାଠାରୁ ବହୁତ ଭିନ୍ନ। ପଢ଼ିଥିଲେ ଆମେ ଗତଥରକ। ଏହି ଶିକ୍ଷାର ଆଦର୍ଶ ଓ ନୀତି ଉପରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦ ଆଶ୍ରମରେ ପ୍ରତିଷ୍ଠିତ ହୋଇଛି। ଯଦିଓ ଲେଖା ହେଲା ପ୍ରତିଷ୍ଠିତ ହୋଇଛି, ତଥାପି ସେଇ ଆଦର୍ଶ ଓ ସେ ନୀତିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇ ପାରୁନାହିଁ ବୋଲି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଉଲ୍ଲେଖ କରାହେଇଛି। କିଛିଟା ନିଆହେଉଛି, ଅଧିକାଂଶ ନିଆହେଇଛି, କିନ୍ତୁ ତଥାପି ଏଇଟା ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ପରୀକ୍ଷାମୂଳକ ଭାବରେ କରାଯାଉଛି। ଅବଶ୍ୟ ମା କହିଛନ୍ତି ଯେ ତୁମେମାନେ ଯେଉଁମାନେ ଏଠି ପଢ଼ୁଛ, ତୁମେମାନେ ଭବିଷ୍ୟତରେ ମୋ କାର୍ଯ୍ୟ କରିବ। ଭବିଷ୍ୟତରେ ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ ସଂସାରକୁ ଆମେ ଆସିଛୁ, ମା ଓ ଶ୍ରୀ ଅରବିନ୍ଦ, ସେ କାର୍ଯ୍ୟର ସମ୍ପୂର୍ଣ୍ଣତା ଏମାନେ ହାସଲ କରିବେ, ଏମାନେ ହିଁ କରିବେ ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼ୁଛନ୍ତି। ଅର୍ଥାତ୍ ଆଶ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ମା ସେମାନଙ୍କୁ କହିଥିଲେ ଅତୀତରେ ଥରେ। ମାତ୍ର ଏହାର ପରିସ୍ଥିତି ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ଆଉ ପରିସ୍ଥିତି ଏବଂ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ସେହିପରି ଏଠାରେ ଥିବା ଶିକ୍ଷକ ପରିଚାଳକ ଆଧ୍ୟାତ୍ମ ଦୃଷ୍ଟି ସମ୍ପନ୍ନ ସାଧକ। ପରିସ୍ଥିତି ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ମାନେ ଶ୍ରୀ ଅରବିନ୍ଦ ଆଶ୍ରମରେ ଯେଉଁ ଶିକ୍ଷା କେନ୍ଦ୍ର ହେଇଛି, ସେ ଯେଉଁ ପରିସ୍ଥିତିରେ ଯେଉଁ ପରିବେଶରେ ହେଇଛି, ଆମେ ଯେଉଁ ପରିସ୍ଥିତିରେ ଅଛୁ ଏବଂ ଆମର ଯେଉଁ ପରିବେଶ, ଆମେମାନେ ଅନ୍ୟତ୍ର ଶ୍ରୀ ଅରବିନ୍ଦ ଆଶ୍ରମ ବାହାରେ ଯେଉଁ ସବୁ ପରିବେଶ ଅଛି, ସେଇ ପରିବେଶ ଶ୍ରୀ ଅରବିନ୍ଦ ଆଶ୍ରମ ପରିବେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏବଂ ସେଠାରେ ଥିବା ଶିକ୍ଷକ ପରିଚାଳକ ଆଧ୍ୟାତ୍ମ ଦୃଷ୍ଟି ସମ୍ପନ୍ନ ସାଧକ। ଏଇଟା ବେସିକାଲି ଏଇଟା ଗୋଟେ ଫ୍ୟାକ୍ଟ ଯେ ସେଠି ଯେଉଁମାନେ ଶିକ୍ଷକ ଅଛନ୍ତି ବା ପରିଚାଳନା କରୁଛନ୍ତି, ପରିଚାଳକ ଅଛନ୍ତି, ସେମାନେ ସମସ୍ତେ ଆଧ୍ୟାତ୍ମ ଦୃଷ୍ଟି ସମ୍ପନ୍ନ ସାଧକ। ଅର୍ଥାତ୍ ସେମାନଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ସାଧନା। ସେମାନଙ୍କର ଶିକ୍ଷକତା ହେଉଛି ସାଧନା। ଶିକ୍ଷକତା ତାଙ୍କର ବୃତ୍ତି ନୁହେଁ କି ବ୍ରତ ନୁହେଁ। ଶିକ୍ଷକତା, ଶିକ୍ଷା ଦାନ, ଶିକ୍ଷକତା ତାଙ୍କର ଯେଉଁ କାର୍ଯ୍ୟ, ସେ ହେଉଛି ତାଙ୍କ ଜୀବନରେ ସାଧନା। ସେଇଟା ସ୍ୱୟଂ ଶ୍ରୀମା ଏ ଶିକ୍ଷା କେନ୍ଦ୍ର ପରିଚାଳନା କରି ସମ୍ପୂର୍ଣ୍ଣ ଟିକିନିଖି ଘଟଣାରେ ନିର୍ଦ୍ଦେଶ ଦେଉଥିଲେ। ଯେତେବେଳେ ମା ଶରୀରରେ ଥିଲେ, ସେତେବେଳେ ଶିକ୍ଷା କେନ୍ଦ୍ରର ଯାବତୀୟ ପ୍ରକାରର କଥା ମାଙ୍କ ପାଖକୁ ଯାଉଥିଲା। ମା ନିଜେ ସବୁ ବୁଝୁଥିଲେ, ପ୍ରତ୍ୟେକଟି କଥା, ଟିକିନିଖି କଥା ବୁଝୁଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ। ସେଇ ଧାରାରେ ଶିକ୍ଷା କେନ୍ଦ୍ର ଚାଲିଥିଲା। ଏବଂ କହିବାକୁ ଗଲେ ସମଗ୍ର ବିଶ୍ୱରେ ତାର ସମାସ୍କନ୍ଦ ବା ତା ପାରାଲାଲ ଶିକ୍ଷା କେନ୍ଦ୍ର ନାହିଁ। ତାଠାରୁ ଭଲ ଖରାପ ମୁଁ କହିବିନି, ତାଠାରୁ ଭଲ କି ଖରାପ ଶିକ୍ଷା କେନ୍ଦ୍ର ଅଛି କି ନାହିଁ ମୁଁ କହିବିନି, କିନ୍ତୁ ତାର ସମାସ୍କନ୍ଦ ଶିକ୍ଷା କେନ୍ଦ୍ର, ଅର୍ଥାତ୍ ସେ ଯେଉଁ ପ୍ରକାରର ପରୀକ୍ଷା ନିରୀକ୍ଷା କରୁଛନ୍ତି ସେ ଶିକ୍ଷା କେନ୍ଦ୍ରରେ, ସେଇ ପ୍ରକାର ପରୀକ୍ଷା ନିରୀକ୍ଷା ଅନ୍ୟ କୌଣସି ଜାଗାରେ କରାଯାଉନି। କାହିଁକି? ବେସିକାଲି ଏଠି ଶିକ୍ଷାକୁ ଗୋଟେ ନୂତନ ମାନବ, ଭବିଷ୍ୟତରେ ଗୋଟେ ନୂତନ ମାନବ ସମାଜ ଗଠନ ହେବ, ଏଇ ମଣିଷର ରୂପାନ୍ତର ହେବ, ବିବର୍ତ୍ତନ ଧାରାରେ ଆଉ ଏକ ନୂତନ ମଣିଷ ଆସିବ, ଏଇଟା ହିଁ ହେଉଛି ଶିକ୍ଷାର ମୂଳ କଥା, ପୂର୍ଣ୍ଣାଙ୍ଗ ଶିକ୍ଷାର ମୂଳ କଥା। ତାକୁ ଆଖି ଆଗରେ ରଖି ଏଠି ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏହାର କୌଣସି ଆଉ ସମାନ୍ତର କଥା ନାହିଁ। ଅନ୍ୟ କୌଣସି ଜାଗା, ଅନ୍ୟ ଯେକୌଣସି ଜାଗାରେ ହେଉଛି, ସବୁ ଜାଗାରେ ଶିକ୍ଷାକୁ ଗୁରୁତ୍ୱ ଦିଆହେଉଛି, ମନୁଷ୍ୟକୁ ଗୋଟେ ଉତ୍ତମ ପର୍ଯ୍ୟାୟକୁ ନେବା ପାଇଁ, ଉତ୍ତମ ମଣିଷ କରିବା ପାଇଁ ଶିକ୍ଷା ଦିଆଯାଉଛି। କିନ୍ତୁ ଏଠି ଉତ୍ତମ ମଣିଷ ଉଦ୍ଦେଶ୍ୟ ନୁହଁ, ଏଠି ନୂତନ ମଣିଷ ହେଉଛି ଉଦ୍ଦେଶ୍ୟ। ଉତ୍ତମ ମଣିଷ ଆଉ ନୂତନ ମଣିଷ ଭିତରେ ବହୁତ ଫରକ ଅଛି। ଆମେ ନୂତନ ମଣିଷ ଆମର ଧାରାରେ ଯାହାକୁ ଆମେ ଉତ୍ତମ କହୁଛୁ, ସେ ଉତ୍ତମକୁ ମଣିଷର ମାନସିକ ସ୍ତରରେ ବୁଝିବା ଯାହା, ନୂତନ ମଣିଷ ସେ ମାନସିକ ସ୍ତରରେ ବୁଝିବା ସମ୍ଭବ ନୁହଁ। ନୂତନ ମଣିଷ ମାନେ ଏଇ ମଣିଷଠାରୁ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ଉତ୍ତମ ମଣିଷ ତ ଏଇ ମଣିଷ ଭିତରର ନା। ଗୋଟେ ଉତ୍ତମ ମଣିଷ ହେଉଛି ଏଇ ମଣିଷ ଭିତରର ମଣିଷ। ସେ ଯଦି ଏଇ ମଣିଷ ଭିତରର ସିଏ, ଆଉ ନୂତନ ମଣିଷ ଏଇ ମଣିଷ ସାଙ୍ଗେ ସମାନ ନୁହଁ, ସମ୍ପୂର୍ଣ୍ଣ ଭିନ୍ନ, ଆଉ ଏକ ନୂଆ ପ୍ରକାରର ମଣିଷ। ତେଣୁ ଆ ସାଙ୍ଗେ ତାକୁ କେମିତି ସମାନ୍ତର କରିବା, କେମିତି ଆ ସମାନ୍ତର କରିବା, ତୁଳନା କେମିତି କରିବା, ସମ୍ଭବ ନୁହଁ। ଶ୍ରୀମା ସ୍ୱୟଂ 22 ବର୍ଷ କାଳ ଆଶ୍ରମ ଶିକ୍ଷା କେନ୍ଦ୍ରର ପ୍ରତ୍ୟେକ ଘଟଣା ନିର୍ଦ୍ଦେଶ ଦେଉଥିଲେ। ସମଗ୍ର ଶିକ୍ଷାର ସମସ୍ତ କିଛି ସେ ସବୁ ଡିଟେଲ୍ ଦେଖୁଥିଲେ 22 ବର୍ଷ। 22 ବର୍ଷ କିଛି କମ୍ ନୁହଁ। କେଉଁ ବହି ପଢ଼ା ହେଉଛି, କେଉଁ ଶିକ୍ଷକ କ'ଣ କ୍ଲାସ୍ କରୁଛନ୍ତି, କ୍ଲାସ୍ରେ କେମିତି ପ୍ରଶ୍ନ କରୁଛନ୍ତି, ଆମର ଯେଉଁ ବର୍ତ୍ତମାନ ଶିକ୍ଷା ପ୍ରସଙ୍ଗ ବହି ପଢ଼ା ହେଉଛି ସବୁଆଡ଼େ, ଏ ବିଷୟରେ ତ ବହୁତ ଡିଟେଲ୍ସ ଆଲୋଚନା ହେଇଛି। ବହୁତ ଡିଟେଲ୍ସ ଦୀର୍ଘ ଭାବରେ ମା ଆଲୋଚନା କରିଛନ୍ତି। ଶିକ୍ଷକମାନଙ୍କର ପ୍ରଶ୍ନର ଉତ୍ତର, ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ମା ଦେଇଛନ୍ତି ଶିକ୍ଷା ସମ୍ପର୍କରେ। ନିଜେ ପିଲାଙ୍କ ଖେଳ କସରତ, ନାଟକ ଅଭିନୟ, ସଙ୍ଗୀତ ଚର୍ଚ୍ଚା, ନୃତ୍ୟ, ଏପରି କ୍ଲାସ୍ରେ ପଢ଼ାଇବା, ପ୍ରଶ୍ନପତ୍ର ସଂଶୋଧନ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ, ଯାହା ହୁଏତ ସାଧାରଣ ବ୍ୟକ୍ତି ଧାରଣା କରିପାରିବ ନାହିଁ। ସାଧାରଣ ବ୍ୟକ୍ତି ଧାରଣା କରିପାରିବ? ଏକଥା ସମ୍ଭବ ବୋଲି କରିପାରିବ ଜଣେ? ଗୋଟେ ଜଣେ ପିଲାମାନଙ୍କର ପାଠପଢ଼ା ସହିତ ତାଙ୍କର ପ୍ରଶ୍ନପତ୍ର ସଂଶୋଧନ କରିବେ, ତାଙ୍କର ଖାତା ଦେଖିବେ, ତାଙ୍କର ଗୀତ, ସଙ୍ଗୀତ, ନୃତ୍ୟ, ନୃତ୍ୟ ଅଭିନୟ, ନାଟକ, ଏସବୁ ସବୁ ଏଭ୍ରିଥିଙ୍ଗ ଇନ୍ ଡିଟେଲ୍ସ ମା ଦେଖୁଥିଲେ। ଆମେ ସେ ଛବି ସବୁ ଦେଖିଛୁ, ଯେଉଁ ଛବି ଅତୀତର ଛବି ଥିଲା। ଥିଏଟର ହଲ୍ରେ ମା ନିଜେ ଡାଇରେକ୍ସନ୍ ଦେଉଛନ୍ତି ଆଗରେ ବସିକି। ଥିଏଟର ହଲ୍ରେ ଡ୍ରାମା ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ, ମା ନିଜେ ବସି ଡାଇରେକ୍ସନ୍ ଦେଉଛନ୍ତି। ପ୍ଲେ ଗ୍ରାଉଣ୍ଡରେ ସାନ ସାନ ପିଲାଙ୍କର ଖେଳ ଚାଲିଛି, ମା ନିଜେ ସେଠି ବସି ଦେଖୁଛନ୍ତି। ଏପରିକି ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଯେଉଁମାନେ ରନିଂ କରୁଛନ୍ତି, ଜିମ୍ନାଷ୍ଟିକ୍ସ ସବୁ କରୁଛନ୍ତି, ଆଥଲେଟିକ୍ସ କରୁଛନ୍ତି, ତାଙ୍କର ମାର୍କ ଦେଉଛନ୍ତି। ଆଥଲେଟିକ୍ସ ଯେଉଁମାନେ କରୁଛନ୍ତି, ରନିଂ ଦୌଡ଼ୁଛନ୍ତି, ସେମାନେ ଦୌଡ଼ିକି ଆସି ପହଞ୍ଚିଲା ବେଳକୁ କାହାର କେତେ ସମୟ ହେଲା, ଏ ସମୟକୁ ସେ ଲେଖୁଛନ୍ତି, ଟିପୁଛନ୍ତି କାଗଜରେ। ଜଜ୍ ଏଣ୍ଡ ପଏଣ୍ଟ ଯେ ସବୁ ଥାଆନ୍ତି, ଏଣ୍ଡ ପଏଣ୍ଟ ଲାଷ୍ଟକୁ ଯେ ଦୌଡ଼ି ସୂତା ଧରିନଥାନ୍ତି ସବୁ, ସେ ଯାଇ ପହଞ୍ଚିଲା ପରେ କେତେ କାହାର କେତେ ସେକେଣ୍ଡ ହେଲା, କ'ଣ ହେଲା, ଏ ଡିଟେଲ୍ସ ସବୁ ମା ନିଜେ ହିଁ କରୁଥିଲେ। ନିଜେ ପିଲାଙ୍କ ଖେଳ କସରତ, ନାଟକ ଅଭିନୟ, ସଙ୍ଗୀତ ଚର୍ଚ୍ଚା, ନୃତ୍ୟ, ଏପରି କ୍ଲାସ୍ରେ ପଢ଼ାଇବା, ପ୍ରଶ୍ନପତ୍ର ସଂଶୋଧନ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ, ଯାହା ହୁଏତ ସାଧାରଣ ବ୍ୟକ୍ତି ଧାରଣା କରିପାରିବ ନାହିଁ। ବାହାର ଜଗତର ଏପରି ଏକ ଶିକ୍ଷା କେନ୍ଦ୍ର ଚାଲିପାରିବ, ଏକଥା କେହି ବି ଧାରଣା କରିପାରୁନଥିଲେ। ବାହାର ଜଗତରେ ଏପରି ଏକ ଶିକ୍ଷା କେନ୍ଦ୍ର ଚାଲିପାରିବ, ଏକଥା କେହି ବି ଧାରଣା କରିପାରୁନଥିଲେ। କେମିତି କରିପାରିବେ? କାରଣ ଯାହା ଯେଉଁ ପ୍ରକାର ଶିକ୍ଷା କେନ୍ଦ୍ର ଏପର୍ଯ୍ୟନ୍ତ ଚାଲି ଆସିଛି, ଆମେ ଗୁରୁକୁଳ ଆଶ୍ରମରେ ସମ୍ଭବ ହେଇଥିଲା। ଗୁରୁକୁଳରେ ସମ୍ଭବ କ'ଣ ହେଇଥିଲା ନା, ଏକାବେଳକେ ସବୁ ପ୍ରକାରର ଶିକ୍ଷା ଜଣେ ପାଉଥିଲା, ବାସ୍ ଏତିକି। କିନ୍ତୁ ତା ଭିତରେ ତାର ସାମଗ୍ରିକ ଭାବରେ ଯେଉଁ ପରିବର୍ତ୍ତନ, ପୂର୍ଣ୍ଣାଙ୍ଗ କୁହାଗଲା ନା, ପୂର୍ଣ୍ଣାଙ୍ଗ ଅର୍ଥ ଶରୀର, ପ୍ରାଣ, ମନ ଏବଂ ଆତ୍ମା ସବୁକିଛିକୁ ପ୍ରାପ୍ତ କରିବ। ମନ, ପ୍ରାଣ, ଶରୀର ରୂପାନ୍ତରିତ ହେବ ଆତ୍ମାର ମାଧ୍ୟମରେ। ଇଏ ହେଲା ପୂର୍ଣ୍ଣାଙ୍ଗ ମନୁଷ୍ୟ। ପୂର୍ଣ୍ଣାଙ୍ଗ ମନୁଷ୍ୟ ପାଇଁ ଯେଉଁ ଶିକ୍ଷା, ସେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ସାଧାରଣ ମଣିଷ ପାଇଁ, ସାଧାରଣ ମଣିଷକୁ ଗୋଟେ ଭଲ ମଣିଷ କରିବା ଉଦ୍ଦେଶ୍ୟରେ ଯେଉଁ ଶିକ୍ଷା, ସେ ହେଉଛି ସାଧାରଣ ଶିକ୍ଷା। ତେଣୁ ଏକଥା ବାହାରେ କେଉଁଠି ସମ୍ଭବ ନୁହେଁ। ଏପରିକି ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଯୋଜନା ବର୍ତ୍ତମାନ ସମାଜରେ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଅନେକ ବିଜ୍ଞ ବ୍ୟକ୍ତି ମତ ପୋଷଣ କରୁଥିଲେ। ବହୁ ଜାଗାରେ କରାହେଇଛି। ଶ୍ରୀ ଅରବିନ୍ଦ ଯେଉଁ ଶିକ୍ଷା ଯୋଜନା କରିଛନ୍ତି, ବର୍ତ୍ତମାନ ସମାଜରେ ତା କାର୍ଯ୍ୟକାରୀ ହୋଇପାରିବ ନାହିଁ। ବର୍ତ୍ତମାନ ସମାଜରେ ମଣିଷ ସମାଜ ଯେଉଁ ଧାରାରେ ଅଛି, ସେଇ ଧାରାରେ ଶ୍ରୀ ଅରବିନ୍ଦଙ୍କ ଧାରାରେ ଯେଉଁ ଶିକ୍ଷା, ସେ କାର୍ଯ୍ୟକାରୀ ହେବା ସମ୍ଭବ ନୁହଁ। ଆମେ ସବୁବେଳେ କହୁଛୁ, ସମସ୍ତେ ଶିକ୍ଷାରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା ହିଁ କରିବେ, କିନ୍ତୁ ଆମ ବିଚାରରେ, ଆମ ଧାରାରେ, ଆମ ଚିନ୍ତାରେ ଭଲ କାହାକୁ ଆମେ କହୁ? ଯାହାକୁ ଭଲ କହୁ, ଗୋଟେ ନୂଆ ମଣିଷ ହୁଏତ ତା ନ ହୋଇପାରେ। ଗୋଟେ ନୂଆ ମଣିଷ ଭିତରେ ଏଇସବୁ ଜିନିଷ ଆମେ ଯାହାକୁ ଭଲ ବୋଲି କହୁଛୁ ନଥାଇପାରେ। ମା ତ ଥରେ କହିଲେ ଯେ ମୋତେ ଲୋକ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, କିନ୍ତୁ they are doing my work, they are doing my work. କାରଣ ଯିଏ କିଛି ନୂତନ ଏଇ ମଧ୍ୟରୁ ନୂତନ କିଛି କରିବାକୁ ଚେଷ୍ଟା କରିବ, ଯାହା ଯାହା ଅବସ୍ଥିତି, ବର୍ତ୍ତମାନ ପରିସ୍ଥିତି ଯାହା, ତାରି ଭିତରୁ ଜଣେ ନୂଆ କିଛି କରିବାକୁ ଉଦ୍ୟମ କରିବ, ସେ ମାଙ୍କ କାର୍ଯ୍ୟ ହିଁ କରିବ, ଶ୍ରୀ ଅରବିନ୍ଦ କାର୍ଯ୍ୟ ହିଁ କରିବ।
କାରଣ କେହି ଜଣେ ନୂଆ କିଛି କରିବାକୁ ଚାହୁଁନାହାନ୍ତି, ସମସ୍ତେ ତାକୁ ହିଁ ବାଗେଇ ବୁଗେଇ ବଦଳେଇ ବଦଳେଇ ଚାଲିଛନ୍ତି। ମନର କସରତ ହିଁ କରାହେଉଛି କେବଳ, ଏକ୍ସରସାଇଜ ଅଫ୍ ମାଇଣ୍ଡ। ମନର କସରତ କରି କରି ଜଣେ କ'ଣ କରିପାରୁ ଚେଷ୍ଟା କରୁଛି। ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଆଦର୍ଶକୁ ଆଶ୍ରୟ କରି ନୂଆଦିଲ୍ଲୀରେ 1956 ମସିହା ବେଳକୁ ସେ ସୁରେନ୍ଦ୍ରନାଥ ଜୋହର ଏକ ସ୍କୁଲ ପ୍ରତିଷ୍ଠା କଲେ। 1956 ମସିହାରେ Mother School International, Mothers International School, Delhi. ବର୍ତ୍ତମାନ ସେଇଟା ବୋଧ ହୁଏ ଦିଲ୍ଲୀରେ ଏକ ନମ୍ବର ସ୍କୁଲ। ସେଠିକି ନର୍ମାଲି ସିଟ୍ ପାଇବା ସମ୍ଭବ ନୁହଁ, ବହୁତ ଡିଫିକଲ୍ଟ ସେଠି। ଏନିୱେ, ମାତ୍ର ଏହା ଦିଲ୍ଲୀ ସେକେଣ୍ଡାରୀ ବୋର୍ଡ଼ର ଶିକ୍ଷା ଯୋଜନାକୁ ପୁରାପୁରି ଗ୍ରହଣ କରିନେଲା। ମଦର୍ସ ଇଣ୍ଟରନ୍ୟାସନାଲ କହିଲେ ମଧ୍ୟ ସେ ବୋର୍ଡ଼ ଅଫ୍ ଏଜୁକେସନ୍ ଦିଲ୍ଲୀର ଯେଉଁ ସେକେଣ୍ଡାରୀ ବୋର୍ଡ଼, ଯେମିତି ଆମର ସବୁ ଓଡ଼ିଶାରେ ସେକେଣ୍ଡାରୀ ବୋର୍ଡ଼ ଅଛି, ଦିଲ୍ଲୀର ସେକେଣ୍ଡାରୀ ବୋର୍ଡ଼ ଅଛି, ଦିଲ୍ଲୀର ସେକେଣ୍ଡାରୀ ବୋର୍ଡ଼ ଅଣ୍ଡରରେ ସେ ସ୍କୁଲକୁ ପରିଚାଳନା କରାଗଲା। ସେ ତାକୁ ଆକ୍ସେପ୍ଟ କରିନେଲେ ଏବଂ ତାକୁ ସେଇ ଧାରାକୁ ସେମାନେ ଆକ୍ସେପ୍ଟ କରିନେଲେ। ତେଣୁ ତାଙ୍କ ଧାରାରେ ଚାଲିଗଲା। ଏଠାରେ କେବଳ ନାମ ତ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ପ୍ରଚଳିତ ହେଲା। ଏବେ ଏଇ ସ୍କୁଲର ନାମ ଦି ମଦର୍ସ ଇଣ୍ଟରନ୍ୟାସନାଲ ସ୍କୁଲ। ମା ଶ୍ରୀ ଧାରାର ଫଟୋ ଖାଲି ଅଛି ବହୁତ ଜାଗାରେ, ମା ଶ୍ରୀ ବହୁତ ଫଟୋ ଅଛି। ଏପରିକି ଫଙ୍କସନ୍ ହେଲେ ସବୁ ମା ଶ୍ରୀ ଅରବିନ୍ଦଙ୍କର କୋଟେସନ୍ ସବୁ ପିଲାମାନେ ପଢ଼ନ୍ତି, ସାବିତ୍ରୀ ରିସାଇଟ୍ କରନ୍ତି, ସାବିତ୍ରୀ ଡ୍ରାମାଟାଇଜ୍ କରନ୍ତି, ଭଜନ ଗାଆନ୍ତି, ଏସବୁ କରନ୍ତି। କିନ୍ତୁ ଶିକ୍ଷାର ଯେଉଁ ଧାରା, ଶିକ୍ଷାଧାରା ଭିତରେ ଶ୍ରୀ ଅରବିନ୍ଦଙ୍କ ମାଆଙ୍କର ଯେଉଁ ଶିକ୍ଷାକୁ ଗୁରୁତ୍ୱ ଦିଆହେଇଛି, ତା ତାଙ୍କର ଆକ୍ସେପ୍ଟେଡ଼ ନୁହଁ। କାହିଁକି ନୁହଁ ନା ଦିଲ୍ଲୀ ବୋର୍ଡ଼ର ନୁହଁ, ଦିଲ୍ଲୀ ସେକେଣ୍ଡାରୀ ବୋର୍ଡ଼ ଅଣ୍ଡରରେ ଯାହା ଆସୁଛି। ଅବଶ୍ୟ ଗତ କେତେ ବର୍ଷ ଭିତରେ ଏହାର ପ୍ରଭୂତ ଉନ୍ନତି ଘଟିଛି ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ପୂର୍ବ ଅପେକ୍ଷା ବେଶୀ ବେଶୀ ପ୍ରବର୍ତ୍ତିତ ହେଉଛି। କିଛି ପରିବର୍ତ୍ତନ କରି, କାହିଁକିନା ସେମାନେ କ'ଣ କଲେ, ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ମୀରାମ୍ବିକା ସ୍କୁଲ ଆରମ୍ଭ କଲେ। ଦିଲ୍ଲୀ ଇଣ୍ଟରନ୍ୟାସନାଲ ସ୍କୁଲ ଚାଲିଛି, ମଦର୍ସ ଇଣ୍ଟରନ୍ୟାସନାଲ ସ୍କୁଲ ଦିଲ୍ଲୀ ଚାଲିଛି, ଆଉ ଗୋଟେ ସ୍କୁଲ ଏକ୍ସପେରିମେଣ୍ଟାଲ ସ୍କୁଲ କଲେ ମୀରାମ୍ବିକା। ସେ ମୀରାମ୍ବିକା ସ୍କୁଲରେ ସବୁ ଏକ୍ସପେରିମେଣ୍ଟେସନ୍ ଆରମ୍ଭ ହେଲା। ସେଠି ଫ୍ରି ପ୍ରୋଗ୍ରେସ୍ ସିଷ୍ଟମଠୁ ଆରମ୍ଭ କରି ସବୁ ସେଠି ଆରମ୍ଭ ହେଇଗଲା, ସେଠି ଚାଲିଛି। ଏଇ ଫ୍ରି ପ୍ରୋଗ୍ରେସ୍ ସିଷ୍ଟମ ଯେଉଁ ଏଜୁକେସନ୍, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ନୂତନ, ଯେଉଁଟାକି ମା ଆଉ ଶ୍ରୀ ଅରବିନ୍ଦଙ୍କ ଧାରାରେ ଗୋଟେ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜିଂ। ଫ୍ରି ପ୍ରୋଗ୍ରେସ୍ ମାନେ କୌଣସି ପ୍ରକାରର ବାଧ୍ୟବାଧକତା ରହିବ ନାହିଁ। କାହା ଉପରେ ରହିବନି ବାଧ୍ୟବାଧକତା? ରହିବନି। କାହା ଉପରେ ରହିବନି? ଆମେ କହିବୁ ପିଲା ଉପରେ ରହିବନି। ପିଲା ଉପରେ ବାଧ୍ୟବାଧକତା ରହିବନି, ଠିକ୍। ଶିକ୍ଷକମାନଙ୍କ ଉପରେ ରହିବ କି? ଶିକ୍ଷକମାନଙ୍କ ଉପରେ ବି ରହିବନି। ଅଭିଭାବକମାନଙ୍କ ଉପରେ ରହିବ କି? ଅଭିଭାବକମାନଙ୍କ ଉପରେ ରହିବନି। ବାଧ୍ୟବାଧକତା ଆଦୌ ରହିବ ତ ନାହିଁ। ଆଉ ଫ୍ରି ପ୍ରୋଗ୍ରେସ୍ ଅର୍ଥାତ୍ ଅଭିଭାବକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ତାଙ୍କର ମତ ପୋଷଣ କରିବା ପାଇଁ। ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ତାଙ୍କ ଧାରାରେ ସେମାନେ ପଢ଼ାଇବା ପାଇଁ। ସେ କେମିତି ଆର୍ କେମିତି କ'ଣ ଗୋଟେ ପିଲାକୁ ସେମାନେ ଅମଣିଷ କରିବାକୁ ଚେଷ୍ଟା କରିବେ କି? କିନ୍ତୁ ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିବ, ସେଇ ପ୍ରେରଣାକୁ ସେ ପ୍ରୟୋଗ କରିବ ଶିକ୍ଷାରେ। ଏଇଟା ହେଉଛି ଫ୍ରି ପ୍ରୋଗ୍ରେସ୍। ଆଉ ପିଲା ଉପରେ ତ କେବେ ବି ବାଧ୍ୟବାଧକତା ନାହିଁ। ପିଲା ପଢ଼ିବାକୁ ଚାହିଁଲାନି ବା ପିଲା କିଛି ଆଜି ଇଚ୍ଛା କରୁନି ପଢ଼ିବା ପାଇଁ, ତାର ଗଣିତ ପିରିୟଡ଼ ତାକୁ ଗଣିତ ଭଲ ଲାଗୁନି। ଆମେ କିଛି କିଛି ଉଦାହରଣ ଦେଇପାରିବା ପଣ୍ଡିଚେରୀ ଶିକ୍ଷା କେନ୍ଦ୍ରରେ। ପଣ୍ଡିଚେରୀ ଶିକ୍ଷା କେନ୍ଦ୍ର ଆମର କ'ଣ? ଆମର ଧର ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ଜଣେ ଇଂରାଜୀରେ ଏତିକି ନମ୍ବର, ଅଙ୍କରେ ଏତିକି ନମ୍ବର, ସାହିତ୍ୟରେ ଏତିକି ନମ୍ବର, ଭୂଗୋଳ ଯୁଗୋଳ ଏତିକି ନମ୍ବର, ଏତିକି ନମ୍ବର ରଖିବା ବା ନମ୍ବର ବା ଗ୍ରେଡ଼୍ ହେଉ, ଏତିକି ରଖିବା ଦରକାର। ଏବଂ ଯଦି ନ ରଖିଲେ ସେ ଦୁର୍ବଳ ହେଲା, ସେ ସବଜେକ୍ଟରେ ଦୁର୍ବଳ ହେଲା, ତା ଉପରକୁ ଦିଆଗଲେ ଉପରେ ଚେଷ୍ଟା କରାଯିବ। ଧର ଷଷ୍ଠରୁ ସପ୍ତମ ଆମେ ପଠେଇଦେଲୁ। ଷଷ୍ଠରୁ ସପ୍ତମ ପଠେଇଲା ବେଳେ ସେ ଗଣିତରେ ଯଦି ଦୁର୍ବଳ ଥିବ, ଗଣିତର ଯିଏ ଦାୟିତ୍ୱ ଥିବ ତାକୁ ସେ କହିଦେବେ, ତଳ ଷଷ୍ଠର ପାଖି ଭାଇ କହିଦେବେ, ଟିକେ ଦେଖିବ ତାର ଗଣିତ ହୁଏନି ଭଲ। କିନ୍ତୁ ମାଟ୍ରିକ ବେଳକୁ ପ୍ରତ୍ୟେକଟି ବିଷୟରେ ତୁମକୁ ଅନ୍ତତଃ ପକ୍ଷେ 30 ନମ୍ବର ରଖିବାକୁ ପଡ଼ିବ। ପ୍ରତ୍ୟେକଟି ବିଷୟରେ 30 ନମ୍ବର ରଖିଲେ ହେବନି। ସମୁଦାୟ 33 ନା କେତେ, 33%, 33% ମାର୍କ ଦରକାର। ତେଣୁ କେଉଁଥିରେ 40 କ'ଣ ହେଇଛି, ଆଭରେଜ 33 ଦରକାର। କିନ୍ତୁ 30ରୁ କମ୍ ରଖିଲେ ପ୍ରମୋସନ୍ ପାଇବ ନାହିଁ।
ତାଙ୍କର ସର୍ବନିମ୍ନ 30 ମାର୍କ ଦରକାର। ଆଶ୍ରମରେ କ'ଣ ହୁଏ? ପଣ୍ଡିଚେରୀ ଆଶ୍ରମରେ କ'ଣ ହୁଏ? ତମେ କେଉଁ ଶ୍ରେଣୀରେ ପଢ଼ୁଛ କିଏ କହିପାରିବେନି। କେମିତି କହିବେ? କେମିତି କହିବେ? ଆମେ ଷଷ୍ଠ ଶ୍ରେଣୀରେ ପଢ଼ୁଛୁ ଏଠି କହିଦେଇପାରିବା ଏଠି, କାରଣ ଷଷ୍ଠ ଶ୍ରେଣୀର ସବୁ ପାଠ ବହି ତୁମକୁ ଦିଆହେଇଛି ପଢ଼ିବା ପାଇଁ, ଷଷ୍ଠ ଶ୍ରେଣୀର ଟିଚର ମାନେ ତୁମକୁ ପଢ଼ାଉଛନ୍ତି। ସେଠି କ'ଣ ହେଇଛି ନା, ଯାହାର ଗଣିତ, ସେ ଗଣିତ ତାର ହେଉନି, ତେଣୁ ସେ ଚତୁର୍ଥ ଶ୍ରେଣୀର ଗଣିତ ବହି ପଢ଼ୁଛି, ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ଇଂରାଜୀ ତାର ଖୁବ୍ ଭଲ ହେଉଛି, ତେଣୁ ଅଷ୍ଟମ ଶ୍ରେଣୀକି ଗଲାଣି ଭାରି। ସାମାଜିକ ଆଭରେଜ, ତେଣୁ ଷଷ୍ଠ ଶ୍ରେଣୀରେ ଅଛି। କେଉଁଥିରେ ଷଷ୍ଠ ଶ୍ରେଣୀ, କେଉଁଥିରେ ଅଷ୍ଟମ ଶ୍ରେଣୀ, କେଉଁଥିରେ ଚତୁର୍ଥ ଶ୍ରେଣୀ, ଏ ଭିନ୍ନ ଭିନ୍ନ ପ୍ରକାର। କେଉଁ କ୍ଲାସ୍ରେ ତୁମେ କହିବ? ଏଇଟା କାହିଁକି ଏପରି ହେଇଛି ନା, ତାକୁ ପୁରା ଫ୍ରିଡ଼ମ୍ ଦିଆହେଇଛି। କିନ୍ତୁ ଯେତେବେଳେ ହାୟର କୋର୍ସକୁ ଯିବ, ହାୟର କୋର୍ସକୁ ଯେତେବେଳେ ଯିବ, ତାକୁ କୁହାଯାଏ ନଲେଜ। ଏଇଟା ହେଉଛି ସ୍କୁଲ, ସେଇଟା ହେଉଛି ନଲେଜ। ନଲେଜ ହେଉଛି 3 ବର୍ଷ। ସେଇ 3 ବର୍ଷ ପାଇଁ ତୁମେ ଏଠି ସର୍ବନିମ୍ନ ଯାହା ଜ୍ଞାନ ଦରକାର ହାସଲ କରିକି ସେଠିକି ଯିବ। ତେଣୁ ତୁମକୁ ଯଦି ଗଣିତରେ 5 ବର୍ଷ ଲାଗୁଛି ଲାଗୁ, ସେଇଟା ସରିଗଲା। ଇଂରାଜୀ ହେଇଗଲାଣି, ଫ୍ରେଞ୍ଚ ହେଇଗଲାଣି, ଅମୁକ ହେଇଗଲାଣି, ସାଂସ୍କ୍ରିଟ ହେଇଗଲାଣି, କିନ୍ତୁ ଗଣିତଟା ହେଇପାରୁନି। ଆଉ ବର୍ଷେ 2 ବର୍ଷ ଯାଉ, ଗଣିତ ଏ ସାରିଦିଅ। ଏତ ସାରିକି ତୁମେ ହାୟର କୋର୍ସ ଯେଉଁ ରହିବ, ଯେଉଁଟା ହେଉଛି ନଲେଜ, 3 ବର୍ଷ ଫିକ୍ସ। 3 ବର୍ଷ ଭିତରେ ତୁମେ ଚୁଜ୍ କରିବ କେଉଁ ବିଷୟରେ ପଢ଼ିବ, କ'ଣ କରିବ ସେଇଟା। କିନ୍ତୁ ଏଇ ଯେଉଁ କେଉଁ କ୍ଲାସ୍ରେ କେଉଁ ସବଜେକ୍ଟରେ ଆମ ସ୍କୁଲ ମାନଙ୍କ ହେଇପାରିବ? ଆମ ସ୍କୁଲ ମାନେ ହେଇପାରିବ? ଜଣେ ଯଦି ଭଲ ପଢ଼ୁଛି ତାକୁ ଉପର କ୍ଲାସ୍କୁ ପଠେଇଦିଅ, ଇଂରାଜୀ ବେଳକୁ ଉପର କ୍ଲାସ୍କୁ ପଠେଇଦିଅ, ଆଉ ବିଜ୍ଞାନ ଭଲ ହେଉନି ତଳ କ୍ଲାସ୍କୁ ପଠେଇଦିଅ, ଏମିତି ହେଇପାରିବ? ମୋର ମନେ ଅଛି, ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ପ୍ରାଇମେରୀ କ୍ଲାସ୍ ପର୍ଯ୍ୟନ୍ତ ସେଟା କୋ ଏଜୁକେସନ୍ ଥିଲା। ଅର୍ଥାତ୍ ତୃତୀୟ ସେତେବେଳେ ଥିଲା, ତୃତୀୟ ଶ୍ରେଣୀ ହେଉଛି ଲୋଅର୍ ପ୍ରାଇମେରୀ, ଲୋଅର୍ ପ୍ରାଇମେରୀ ପର୍ଯ୍ୟନ୍ତ କୋ ଏଜୁକେସନ୍ ଥିଲା। ତାପରେ ଚତୁର୍ଥ ଶ୍ରେଣୀ ହେଲା ବେଳକୁ ମୁଁ ଯେଉଁ ସ୍କୁଲକୁ ଗଲି ସେଇଟା କେବଳ ବଏଜ୍ ହାଇସ୍କୁଲ। କିନ୍ତୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କୋ ଏଜୁକେସନ୍ ଥିଲା, ସେଥିରେ ମୋ ବଡ଼ ଭଉଣୀ ବି ପଢ଼ୁଥିଲା। ମୋ 2ଟା ବଡ଼ ଭଉଣୀ ପଢ଼ୁଥିଲେ, ଜଣେ ପଢ଼ୁଥିଲେ ଚତୁର୍ଥରେ, ଜଣେ ଷଷ୍ଠରେ। ମୁଁ ତୃତୀୟରେ ପଢ଼ିଲା ବେଳେ ମୁଁ ମୋର ପାଠ ବହୁତ ଭଲ ହେଉଥିଲା, ମୁଁ ପ୍ରଥମ ହେଉଥିଲି କ୍ଲାସ୍ରେ। ଆମ ଭାରି ଇଣ୍ଟରେଷ୍ଟିଂ କ'ଣ ହୁଏ, ଆମକୁ ଯେଉଁ ପାଠ ଦିଆହେଇଥାଏ, ଧର ଅଙ୍କ ଦିଆହେଲା, ସେଠି one teacher one class one teacher ଆମେ ସେତେବେଳୁ ପଢ଼ୁଥିଲୁ। ଏବେ ତ ୱାନ୍ କ୍ଲାସ୍ ୱାନ୍ ଟିଚର୍ କହିଲେ ସବୁ ଲାଗୁଛି ନୂଆ ନୂଆ କଥା। ସେତେବେଳେ ୱାନ୍ କ୍ଲାସ୍ ୱାନ୍ ଟିଚର୍, ଜଣେ ହିଁ ଟିଚର୍। ସେ ପୁଣି ତାଙ୍କ ଯୋଗ୍ୟତା ହେଉଛି MET। ME ମାନେ ସପ୍ତମ ଶ୍ରେଣୀ ପାଠ, ସପ୍ତମ ପଢ଼ିଛନ୍ତି, ଏଲିମେଣ୍ଟାରୀ ଟ୍ରେନିଂ, ET, MET ତାଙ୍କର ଯୋଗ୍ୟତା। ଜଣେ ଖ୍ରୀଷ୍ଟିଆନ ଭଦ୍ରମହିଳା ଜଣେ, ସେ ସ୍କୁଲଟା ତ ଖ୍ରୀଷ୍ଟିଆନ ସ୍କୁଲ ଥିଲା, ଖ୍ରୀଷ୍ଟିଆନ ସ୍କୁଲ, କିନ୍ତୁ ଆମେ ଟିଚରମାନଙ୍କୁ ନାନୀ ଡାକୁଥିଲୁ। ମୁଁ ପରେ ଭାବେ ସେଠି କିନ୍ତୁ ନାନୀ ଡକା ଏବେ ବି ଅଛି ସେଠି, ବକଲେଇ ଗାର୍ଲସ ହାଇସ୍କୁଲ, ଏବେ ବି ନାନୀ ଡାକନ୍ତି ସମସ୍ତେ। ତ ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ଆମର କ'ଣ ହୁଏ, କେତେଟା ଟାସ୍କ ଦେଇଦେବେ, ବିଶେଷ କରି ଅଙ୍କଟା ମୁଁ କହୁଛି। ଅଙ୍କ ଆସିକି ନାନୀ କ୍ଲାସ୍ ଦେଇଦେବେ, ଯାହାର ସରିଯିବ ସେ ଯାଇ ଆଗରେ ବସିବ ତଳେ। କ'ଣ ଲାଗେ ଓଲଟାଟା, ଆଗରେ ତଳେ ଯେଉଁ ବସେଇ ଦିଆଯାଏ ସେଇଟା ପନିସମେଣ୍ଟ ଲାଗେନି କି? ସେଇଟା କିନ୍ତୁ ପନିସମେଣ୍ଟ ନୁହଁ, ସେଇଟା କ୍ରେଡ଼ିଟ୍। ଏଇ ସାରିଦେଲାଣି, ଏମାନେ କି ସରିନାହାନ୍ତି, ସାରିଦେଲା, ସାରିଦେଇ ସେଠି ଯାଇ ବସୁଛି, ବସିଲା ଆଉ ଗୋଟେ କ'ଣ ବହି ଧରିକି ବସିଥିବୁ। ଏତିକି ଭଳିଆ କ'ଣ ହେବ ନା, ଚତୁର୍ଥ ଶ୍ରେଣୀର ନାନୀ ଆସିବେ, ଆସି କହିବେ, ଆରେ ଆଲାଦିନ, ତା ନାଁ ହେଉଛି ଆଲାଦିନ ନାନୀ, ଆଲାଦିନ କ'ଣ ଛୁଆ ଗୁଡ଼ାକ କରିବି କହିଲୁ, ମୁଁ ଯେତେ ପାଠ ଯେତେ ବୁଝେଇଲେ ବି ସେ ଅଙ୍କ ବୁଝିପାରୁନି, ସହଜିଆ ଅଙ୍କ ଦେଇଛି କେହି କରିପାରୁନାହାନ୍ତି, ତୋ ପିଲା ଗୋଟେ କିଏ ଦେଲୁ, ମୁଁ ନେଇ ପ୍ରସାଦକୁ ନେଇଯା। ସେଠୁ ମୁଁ ଡାକିବି, ଆଇଲୁ ବାପା ଆ ଆ, ସେ ଅଙ୍କ ମୁଁ ଯାଇ ପଢ଼ିବି, ଧଡ଼କିନି ସେ ବ୍ଲାକ୍ ବୋର୍ଡ଼ରେ ଅଙ୍କ କଷିଦେବି, ନାନୀ ବସିଥିବ ସେଇଠି, ତାକୁ କହିବି ଦେଖିଲୁ ତୁ ସାନ ଭାଇ ଆସି କରିଦେଲା ଚାଲିଗଲା, ମୋତେ ଯେଉଁ ଲାଜ ମାଡ଼େ, ତୁ ଆସିକି ଆମ କ୍ଲାସ୍ରେ କରିଦେଇ ପଳେଇବୁ, ମୋତେ ଭାରି ଲାଜ, ସମସ୍ତେ ମୋତେ ଚିଡ଼ାନ୍ତି, ତୁ ସାନ ଭାଇ କରିଦେଲା ତୁ କରିପାରୁନୁ। ଇଏ ସେତେବେଳେ କରାଯାଉଥିଲା, ବର୍ତ୍ତମାନ କରିହେବ? ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ କାହିଁକି ସମ୍ଭବ ନୁହଁ ନା, ବର୍ତ୍ତମାନ ତୁମକୁ ଏତିକି ତୁମ ଜିନିଷ ଜାଣିବାକୁ ପଡ଼ିବ, ସାରିବାକୁ ପଡ଼ିବ। ତୁମେ ତୃତୀୟ ଶ୍ରେଣୀରେ କରିଦେଲେ ବି ଚତୁର୍ଥ ଶ୍ରେଣୀରେ ଯାଇ ଅଙ୍କ ପଢ଼ିପାରିବନି।
ମୋତେ ସେ ନାଁ ଲେଖିଦେଇ ପାରିଥାନ୍ତେ କି ଚତୁର୍ଥରେ? ଯାହା ତୁ ଭଲ ପଢ଼ୁଛୁ ତ ଯାହା ଚତୁର୍ଥ ତୋ ନାଁ ଲେଖିଦେବା, ସେଠୁ ଗଣିତ ପଢ଼ିବୁ, ସେଠି ପଳେଇ ଆସିବୁ ଓଡ଼ିଆ ଏଠି। ଏଇଟା ଗୋଟେ ଏକ୍ସପେରିମେଣ୍ଟ। ଆମେ ଏକ୍ସପେରିମେଣ୍ଟକୁ ଜେନେରାଲାଇଜ୍ କରିପାରିବାନି, ପୁରା ଜେନେରାଲାଇଜ୍ କରିପାରିବେ ଏକ୍ସପେରିମେଣ୍ଟ। ଏନିୱେ, ଭୁବନେଶ୍ୱରରେ ଯେତେବେଳେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଗଲା, ତା ଭବିଷ୍ୟତ ସମ୍ପର୍କରେ ଘୋର ସନ୍ଦେହ ରହିଲା। ଆରମ୍ଭରୁ ତ ମୁଁ ଅଛି ନା, ମୁଁ ଦେଖିଛି କ'ଣ ହେଇଛି। ଭୁବନେଶ୍ୱରରେ 70 ମସିହା ସ୍କୁଲ ଆରମ୍ଭ ହେଲା, ମୁଁ ଯାଉଥିଲି ଖାଲି, 72 ଯାଇକି ରହିଲି, 72 ମସିହା ସ୍କୁଲ ଯାଇ ରହିଲି। ତ ପ୍ୟାରେଣ୍ଟସ୍ ଯେଉଁ ଥିଲେ 34-35 ଜଣ ପ୍ୟାରେଣ୍ଟସ୍ ଥିଲେ, 34-35ଟା ପିଲା ନେଇ ଆରମ୍ଭ ହେଇଥିଲା। ତାଙ୍କର ସମସ୍ତଙ୍କର ସନ୍ଦେହ ହେଲା, ଏଠି ଯିଏ ପାଠ ପଢ଼ିବେ ତାଙ୍କୁ ସାର୍ଟିଫିକେଟ୍ ମିଳିବନି, ତାଙ୍କ ପଣ୍ଡିଚେରୀ ସାର୍ଟିଫିକେଟ୍ ମିଳେନି, ତାଙ୍କୁ ସାର୍ଟିଫିକେଟ୍ ମିଳିବନି, ଏମାନେ ସବୁ ବାବାଜୀ ହେଇଯିବେ, ଏମାନେ ଭବିଷ୍ୟତରେ ଭାଷା ହେବେନି କି ଘରଦ୍ୱାର କରିବେନି, ଆଙ୍କର ରୋଜଗାର ନାହିଁ, ଏଠି ହେବନି, ଏମିତି ସବୁ ଏଇଭଳି ଭାବରେ କିମ୍ଭୂତ କିମାକାର ସବୁ ଆଲୋଚନା ଆରମ୍ଭ ହେଲା। କେହି କିଛି ଜାଣିନଥିଲେ। ଓଡ଼ିଶା ତ ସ୍କୁଲ ଗୋଟେ ହେବ ବୋଲିକି ଆଶା କରିଥିଲେ କି, ଧାରଣା କରିଥିଲେ କି ତ ନଥିଲା। ତେଣୁ ଗୋଟେ ସ୍କୁଲ ଆରମ୍ଭ ହଉ, ସ୍କୁଲ ସମ୍ପର୍କରେ ଦୁନିଆ ପ୍ରକାରର ଚିନ୍ତା ବିଚାର ପ୍ରକାଶ ପାଇଲା, ବହୁ ସନ୍ଦେହ। ଏପରି ଶିକ୍ଷା କେନ୍ଦ୍ରକୁ ଦୁଃସାହସିକ ପଦକ୍ଷେପ ବୋଲି ମନେ ହେଲା। ବାସ୍ତବିକ ସେଥିରେ ଦୁଃସାହସିକ ପଦକ୍ଷେପ। ମୋର ମନେ ଅଛି, ପିଲା ଗୁଡ଼ାଙ୍କୁ ଫୁଲ୍ ଫ୍ରିଡ଼ମ୍ ଦିଆଯାଇଥାଏ। ମୁଁ ଯେତେବେଳେ ରହିଲି, ମୋତେ ଖେଳ ଦାୟିତ୍ୱ ଦିଆଗଲା, ତୁମେ ଖେଳିବ। ସେତେବେଳେ 4 ଜଣ ଅପା ଥିଲେ କ୍ଲାସ୍ରେ, ଆଉ ଜଣେ ବଡ଼ ଅପା ଥିଲେ। ମୁଁ ସେ ପିଲାମାନଙ୍କୁ 4 ଭାଗ କରିଦେଲି, ଯେତିକି ପିଲା ଥିଲେ ସମଗ୍ର ସ୍କୁଲରେ। ସେତେବେଳେ ଥିଲା KG 1, KG 2, standard 1 2 3। KG 1, KG 2 ମାନେ ପରବର୍ତ୍ତୀ ଅବସ୍ଥାରେ କେଜି ଆଉ ଷ୍ଟାଣ୍ଡାର୍ଡ଼ 1 ହେଇଗଲା, 1 2 3ଟା 2 3 4 ହେଇଗଲା। ଏ KG 1, KG 2, standard 1 2 3 ଯେଉଁ 5ଟି କ୍ଲାସ୍ରେ ଯେଉଁ ପିଲା ଥିଲେ, 40, ମୋର ଠିକ୍ ମନେ ପଡ଼ୁନି, 40-45 ଭିତରେ ପିଲା, ବେଶୀ ନଥିଲେ। ମୁଁ ସମସ୍ତ ପୁରା ସ୍କୁଲର ପିଲାଙ୍କୁ 4ଟା ଗ୍ରୁପ୍ କରିଦେଲି। 4ଟା ଗ୍ରୁପ୍ କରି 4 ଜଣ ଟିଚରଙ୍କୁ ଦେଲି। 4 ଜଣ ଟିଚର ପିଲାମାନଙ୍କୁ କହିଲି, ତୁମର A group, B group, C group, D group. ଏ ଗ୍ରୁପ୍ରେ ଏଇ ଅପା ରହିଲେ, ବି ଗ୍ରୁପ୍ରେ ସେଇ ଅପା ରହିଲେ। ଜଣେ ଅପା, ତାଙ୍କ ନାଁ ମୁଁ କହିବିନି, ସେ ଜଣେ ଅପାଙ୍କ ନାଁ, ସେ ଡି ଗ୍ରୁପ୍ରେ ରହିଲେ। ଡି ଗ୍ରୁପ୍ ପିଲା କହିଲେ, ଭାଇ ଆମ ଗ୍ରୁପ୍ ଦାୟିତ୍ୱ କିଏ ରହିଲେ? ମୁଁ ଅପାଙ୍କ କହିଲି, ଧୁର୍, ସିଏ ଆମକୁ ଖେଳେଇବେ, ସିଏ କ'ଣ ଖେଳେଇ ପାରିବେ ଆମକୁ? ମୁଁ କାହିଁ ପାରିବେନି? ନା, ତାଙ୍କ କଥା କେହି ମାନିବୁନି ଆମେ। ମାନେ ଦେଖନ୍ତୁ, ସାନ ପିଲା, ତୃତୀୟ ଶ୍ରେଣୀ ପିଲା ସବୁଠୁ ବଡ଼, କିନ୍ତୁ ଆମେ ତାଙ୍କ କଥା ମାନୁନୁ ବା ମାନିବୁନି, ଏଇଟା ମୋତେ କହିବା ଫଳରେ ମାନେ ଘଟଣା କ'ଣ, ସେମାନେ ଗୋଟେ ବ୍ଲଣ୍ଡର କରିକି ଗଣ୍ଡଗୋଳ କରିବେ, ଦୁଷ୍ଟାମି କରିବେ, ଫାଜିଲାମି କରିବେ, ସେ କଥା କହୁନାହାନ୍ତି ଯେ ସିଏ ଆମକୁ ପାରନ୍ତିନି। କହିବା କଥା ସିଏ ଆମକୁ ପାରନ୍ତିନି, ଆମେ ବହୁତ ଦୁଷ୍ଟାମି କରୁ ତାଙ୍କ କ୍ଲାସ୍। ମୁଁ କହିଲି ସିଏ ନ ପାରିଲେ ବି ସେ ଦାୟିତ୍ୱ ନେବେ, ମୁଁ ଅଛି ବୁଝିବି। ଏଇ ଯେଉଁ ୱେ ଅଫ୍ ଥିଙ୍କିଂ, ଏ ଚିନ୍ତା ଯେଉଁ ପ୍ରକ୍ରିୟା, ସେତେବେଳେ ସମ୍ଭବ ଥିଲା, ବର୍ତ୍ତମାନ ହେଇପାରିବନି। ଇନିସିଆଲି ଜଣେ ଭାବିପାରିବନି ଯେ କ୍ଲାସ୍ରେ ଗୋଟେ ପିଲାମାନେ କହିବେ ଆମେ ଟିଚରଙ୍କୁ ମାନିବୁନି, ଆମ ବାପା ମା ମାନିବୁନି, ମାନୁନି ତ ଆଉ। ସେତେବେଳେ ନୂଆ ନୂଆ ସ୍କୁଲ ଯେତେବେଳେ ଆରମ୍ଭ ହେଲା, ଏଇଭଳିଆ ବିଭିନ୍ନ ପ୍ରକାର ଜାଗାରେ ଦେଖାଗଲା। ତଥାପି ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଆଙ୍କ ଉପରେ ଗଭୀର ବିଶ୍ୱାସ ଓ ଆସ୍ଥା ରଖି କାର୍ଯ୍ୟ କରି ଚାଲିଲେ ଏବଂ କ୍ରମଶଃ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ବାହାର ଜଗତକୁ ଆସିଲା ବୋଲି କହିଲେ ହେବ। ଗୋଟେ ଦୁଇଟା, ଆଉ ଗୋଟେ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏମିତି ଧୀରେ ଧୀରେ ହଉ। ଏଠି ବି କମ୍। ଆମ ମାତୃଭବନରେ ଯେଉଁ ସ୍କୁଲ ହେଲା କଟକରେ, ମାତୃଭବନରେ 31ଟି ପିଲା, 31ଟି ପିଲା, 3 ଜଣ ଟିଚର, ଷ୍ଟାଣ୍ଡାର୍ଡ଼ ସେଠି ବି ସେମିତି KG 1, KG 2, standard 1 2 3, 5ଟା କ୍ଲାସ୍ ହେଇଥିଲା। ଏବଂ ସବା ଉପରେ ଯେଉଁଟା ଷ୍ଟାଣ୍ଡାର୍ଡ଼ 3 ଥିଲା, ସେଠି ପ୍ରଥମରେ ଇନିସିଆଲି 6ଟି ପିଲା ଥିଲେ ନା 8ଟି ପିଲା ଥିଲେ, କମି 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 ସେସବୁ 5ଟି ରହିଲେ। ସେଇ 5ଟି ହିଁ ଫାଷ୍ଟ ବ୍ୟାଚ୍ ପରୀକ୍ଷା ଦେଲେ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମାଆଙ୍କ କୃପା ଦେଖ, ଆମ ସ୍କୁଲ ମାନେ ଶ୍ରୀ ଅରବିନ୍ଦ ସ୍କୁଲ ଓଡ଼ିଶାରେ ପ୍ରଥମେ ଆରମ୍ଭ ହେଲା ଭୁବନେଶ୍ୱରରେ, କିନ୍ତୁ 5 ବ୍ୟାଚ୍ ପିଲା ଭୁବନେଶ୍ୱର ସ୍କୁଲର ମଧ୍ୟ ଅନ୍ୟ ସ୍କୁଲ ଜରିଆରେ ପରୀକ୍ଷା ଦେଲେ, କାହିଁକିନା ସ୍କୁଲ ହାଇସ୍କୁଲ ପରମିସନ୍ ପାଇନଥିଲା। କିନ୍ତୁ କେମିତି ମାଆଙ୍କ କୃପା ହେଲା, ମାତୃଭବନ ପିଲା ଯେତେବେଳେ 84କୁ 84 ମସିହାକୁ ମାଟ୍ରିକ ଗଲେ, ସେଇ ବର୍ଷ ପାଇଗଲା ପରମିସନ୍। ତେଣୁ କଟକରେ ମାତୃଭବନ ପିଲାମାନେ କେବେ କେଉଁ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଇନାହାନ୍ତି, ଏମାନେ ସବୁ ନିଜ ନିଜ ସ୍କୁଲରେ ପରୀକ୍ଷା ଦେଲେ। ସେତେବେଳେ ତାପରଠୁ ସବୁ 3ଟା ସ୍କୁଲ, କଟକ, ସମ୍ବଲପୁର ଆଉ ଭୁବନେଶ୍ୱର, ଏ 3ଟା ସ୍କୁଲ, ପରବର୍ତ୍ତୀ ଅବସ୍ଥାରେ ଗୋପୀନାଥପୁର, ଏଇ ଚାରିଟା ସ୍କୁଲ ଏମାନେ ରେକଗ୍ନିସନ୍ ପାଇଗଲେ ଏକ୍ସପେରିମେଣ୍ଟାଲ ସ୍କୁଲ ହିସାବରେ। ତେଣୁ ଏଇ ସ୍କୁଲ ନିଜ ନିଜ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଲେ। ବାକି ସବୁ ସ୍କୁଲ ଯେଉଁମାନେ ସାର୍ ବହୁତ ଡେରିରେ ପାଇଲେ। ବର୍ତ୍ତମାନ ବହୁତ ସ୍କୁଲ, 112 କି କେତେ ହାଇସ୍କୁଲ ଖୋଲିଗଲାଣି ଓଡ଼ିଶାରେ। ସବୁଗୁଡ଼ା ରେକଗ୍ନିସନ୍ ପାଇନାହାନ୍ତି, କିନ୍ତୁ ଇଣ୍ଟିଗ୍ରାଲ ସ୍ତରରେ 112ଟା ଖଣ୍ଡେ ସ୍କୁଲ ହେଇଗଲାଣି, ହାଇସ୍କୁଲ ସ୍ତରକୁ ଗଲାଣି। ତେଣୁ ଦୁଃସାହସିକ ପଦକ୍ଷେପ ନୁହେଁ ଇଏ। କ'ଣ ହେବ କ'ଣ ନ ଜାଣିକି ପିଲାମାନେ କେମିତି ହାଇସ୍କୁଲ ପରୀକ୍ଷା ଦେବେ? ହାଇସ୍କୁଲ ପରୀକ୍ଷା ନଦେଲେ ପ୍ୟାରେଣ୍ଟସ୍ ମାନେ ଆମ ତଣ୍ଟିକି ଧରିବେ ନା କ'ଣ? ପିଲାଙ୍କୁ ପିଲା ଖେଳ ହେଇଛି, ପିଲା ପଢ଼ିଲେ ପରୀକ୍ଷା ଦେଇପାରିବେନି, କୁଆଡ଼େ ଯିବେ ସେ, କ'ଣ ହେବ ତାଙ୍କ ଭବିଷ୍ୟତ? ତେଣୁ କେମିତି ମାଟ୍ରିକ ପରୀକ୍ଷା ଦେବେ, କ'ଣ କରିବେ, ଏସବୁ କିଛି ବି ଭାବନା ନଥିଲା। 31ଟି ପିଲାରୁ ବଢ଼ି ବଢ଼ି ବଢ଼ିକି ଯେଉଁ ପ୍ରଥମେ ପାଞ୍ଚଟି ବ୍ୟାଚ୍ ପରୀକ୍ଷା ଦେଲେ, ପାଞ୍ଚଟି ପିଲା, ସେଇ ସେଣ୍ଟର ହେଇଥିଲା ସେଇ ବକଲି ଗାର୍ଲସ ସ୍କୁଲ, ସେଇଠି ସେଣ୍ଟର ହେଲା। ଭାରି ଇଣ୍ଟରେଷ୍ଟିଂ ହେଇଛି ସେଠି। ଆମ ଛୁଆ ତ ଆମକୁ ତମେ କହନ୍ତି, କେହି ଆପଣ କହନ୍ତିନି। ଭାଇ ଏଇଟା ତମେ କରିଦିଅ, ଅପା ଏଇଟା ଦିଅ, ଏସବୁ କରନ୍ତି। ସେ ଗୋଟେ ପିଲା ଆମର ଯିଏ ଫାଷ୍ଟ ହେଇଥିଲା ପ୍ରଥମେ, ଆଶିଷ ବେଲି, ସେ ବର୍ତ୍ତମାନ ଆମେରିକାରେ ଅଛି। ତାର କାଗଜ ଦରକାର ପଡ଼ିଲା, ସେ ଭୁଲରେ କହିଲା, ଅପା ଗୋଟେ କାଗଜ ଦିଅ, ଠିଆ ହେଇ କହିଲା। ସିଏ ଶୋଧିଲେ ଧରିକି ଆଉ ଭଦ୍ରାମି ଜାଣିନେ, କେଉଁ ସ୍କୁଲ ତମେ ଆସିଛ? ଭଦ୍ରାମି, ସେ ବୁଝିପାରୁନି କ'ଣ ସେ ଭୁଲ କଲା। କାରଣ ସବୁଦିନ ତ କହିଛି ନା, ଅପା ତମେ ଦିଅ, ଅପା ତମେ କରିଦିଅ, ଅପା ମୋତେ ପାଣି ଦିଅ, ଏଇଠି ତ ସେମିତି ଘର ଲୋକ ଭଳିଆ ଆସି ଆମେ ଚଳିଛୁ ସାଙ୍ଗ ହେଇକି, ଘର ଲୋକ ଭଳିଆ ସାଙ୍ଗ ହେଇକି ଚଳିଛୁ ବୋଲି ସେଠି ଯାଇ ପହଞ୍ଚିଲା। ପ୍ରଥମ କରି ଅନ୍ୟ ସ୍କୁଲରେ ସେଣ୍ଟର ହେଇଛି ଆମର, ଆମେ ସେଠି ପରୀକ୍ଷା ଦେଉଛୁ। ସେ ମାଗିଦେଲା, ଅପା ଗୋଟେ କାଗଜ ଦିଅ। ପ୍ରଥମତଃ ଅପା ଡାକ ତାଙ୍କ ଟଲରେଟ୍ କରି ହେଲାନି, ଦ୍ୱିତୀୟରେ ଦିଅ ବୋଲି କହିଲା, ଦିଅନ୍ତୁ ହେଲେ କହିଥାନ୍ତା। ସେଠୁ କିଛି ବୁଝି ନପାରି କାନ୍ଦୁଣୁ ମାନ୍ଦୁଣି ଆସି କହିଲା, ଭାଇ ସେ ଅପା ଆଜି ବହୁତ ଗାଳି ଦେଲେ। କାହିଁକି ଗାଳି ଦେଲେ? ମୁଁ ତାଙ୍କୁ ମାଗିଦେଲି ଅପା ଗୋଟେ। ମୁଁ ଦେଖିଲୁ ତୁ ଘରେ ସିନା କହୁଛୁ, ସବୁଠି କହିବୁ, ଆପଣ ବୋଲି କହିଦେବୁ ନା, ଆପଣ କହିଥାନ୍ତୁ ନା ଆଉ। ତାଙ୍କର ତ ଅଭ୍ୟାସ ହେଇନି, ଘର ଭଳିଆ ହେଇଯାଇଛି। ଗୋଟେ ପ୍ରକାର ନେଚର ଯାହା ସଂସାରରେ ଚାଲିଛି ତାକୁ ଭାଙ୍ଗି ଭିନ୍ନ ପ୍ରକାର ନେଚରରେ ବଞ୍ଚିବା ଆମେ। ଯେଉଁ ଶିକ୍ଷକମାନଙ୍କୁ ପିଲାମାନେ ଭକ୍ତି କରନ୍ତି ନା ଭୟ କରନ୍ତି, କେଉଁଟା ବେଶୀ? ଆଜିକାଲି ଅବଶ୍ୟ ଭୟ କମିଗଲାଣି, କିନ୍ତୁ ଆଗେ କ'ଣ ଥିଲା? ଆଗେ ଶିକ୍ଷକମାନଙ୍କୁ ଭୟ, ପ୍ରବଳ ଭୟ ଥିଲା ଶିକ୍ଷକମାନଙ୍କୁ। ସେ ଭୟଟାକୁ ଏତେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଶିକ୍ଷାର। ନହେଲେ ହେବନି। କ'ଣ ନହେଲେ ହେବନି? ନହେଲେ ହେବନି କ'ଣ? ପିଲାମାନଙ୍କୁ ଶ୍ରଦ୍ଧା କରି ଆମେ ଯେତେବେଳେ ଗୋଟେ ଅପା ଆସି ମୋତେ କହିଲେ, ଆଜ୍ଞା ମୋତେ କ'ଣ କହିଲେ, ତମେ ସ୍କୁଲରେ ପଢ଼େଇ ପାରିବନି। ମୁଁ କାହିଁକି? ନା କହିଲେ ତମ ଉପରେ ସବୁ ବସିବେ ଯାଇକି। ମୁଁ କହିଲି ବସିଲେ ପଢ଼େଇ କାହିଁ ପାରିବନି? ନା ମୋ ଉପରେ ସବୁ ବସିବେ, ମୁଁ କେମିତି ପଢ଼େଇବି? ମୁଁ କହିଲି ତୋ ଉପରେ ବସିବେନି, ସେ ପିଲାମାନେ ଆସି ତୋ ଧରିବେ, କୁଣ୍ଢେଇବେ, ଜାକିବେ, ଖୁସି ହେବେ, ତୋ ପାଖରେ ବସିବେ, ତୋ ଟେବୁଲରେ ଚଢ଼ିଯିବେ, ଏ କରିବେ। ପ୍ରଥମ 2-4 ଦିନ ତୋତେ ଏମିତି ଭଲ ଲାଗିବନି, ତାପରେ ତୋତେ ଆରାମ ଲାଗିବ, ବହୁତ ମଜା ଲାଗିବ। ସେଇମାନଙ୍କୁ ନେଇକି ତୁ ପଢ଼େଇବୁ, ଦେଖିବୁ କେମିତି ଖୁସି ଲାଗିବ। ଯେତେବେଳେ ତମେ ଗୋଟେ ଚ୍ୟାଲେଞ୍ଜ ବୋଲି କହୁଛ, ସମଗ୍ର କଥା ଗୋଟେ ଚ୍ୟାଲେଞ୍ଜ ବୋଲି କହୁଛ, ଏଗୁଡ଼ାକ ଆକ୍ସେପ୍ଟ କରିବାକୁ, these are the things. ଏଇଟା ନୂଆ। ଏପରି ଶିକ୍ଷା କେନ୍ଦ୍ର ଦୁଃସାହସିକ ପଦକ୍ଷେପ ବୋଲି ମନେ ହେଲା। ତଥାପି ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଆଙ୍କ ଉପରେ ଗଭୀର ବିଶ୍ୱାସ ଓ ଆସ୍ଥା ରଖି କାର୍ଯ୍ୟ କରି ଚାଲିଲେ ଏବଂ କ୍ରମଶଃ ପୂର୍ଣ୍ଣାଙ୍ଗ ଶିକ୍ଷାଧାରା ବାହାର ଜଗତକୁ ଆସିଲା ବୋଲି କହିଲେ ହେବ। ଧୀରେ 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 ଗୋଟେ ପରେ ଗୋଟେ ନୂଆ ନୂଆ ଚାଲିଲା। ତାପରେ ସେ ବାହାର ଜଗତକୁ, ମାନେ ବାହାର ଜଗତ ମାନେ ସେଇ ଶିକ୍ଷାକେନ୍ଦ୍ର ଛଡ଼ା ଅନ୍ୟ ଆଡ଼କୁ ଆସିଲା, ଅନ୍ୟମାନଙ୍କ ଉପରେ ନଜର ପଡ଼ିଲା, ଅନ୍ୟମାନେ ଜାଣିପାରିଲେ ଗୋଟେ ଶ୍ରୀଅରବିନ୍ଦ ସ୍କୁଲ ଗୋଟେ କ'ଣ ଆରମ୍ଭ ହେଲାଣି, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। 1973 ମସିହା ଫେବୃଆରୀ 21 ତାରିଖରେ ଶ୍ରୀମାଙ୍କ ପ୍ରଦତ୍ତ ନାମରେ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଉରକେଲାରେ ଆରମ୍ଭ ହେଲା। 73 ଇଏ ହେଲା 70ରେ, 73ରେ ସେକେଣ୍ଡ ସ୍କୁଲ ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ। ମା ହାତରେ ଲେଖିଦେଲେ, ମା ତାଙ୍କୁ ଲେଖିଲେ ଶ୍ରୀ ଅରବିନ୍ଦ। ସେ ଆଉ ଗୋଟେ ଷ୍ଟୋରି ଆଉ ଦିନେ କୁହାହେବ, ରାଉରକେଲା ସ୍କୁଲ କେମିତି ଆରମ୍ଭ ହେଲା। ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ, ଶ୍ରୀ ଅରବିନ୍ଦ ମାନେ ଆପୋଷ୍ଟ୍ରଫି ଏସ୍ ରାଉରକେଲା ସ୍କୁଲ। ସେ ସ୍କୁଲରେ ନାମକରଣ ଭିତରେ ଇଣ୍ଟିଗ୍ରାଲ ନାହିଁ, ଇଣ୍ଟିଗ୍ରାଲ ଏଜୁକେସନ୍ ନାହିଁ। ଇଣ୍ଟରେଷ୍ଟିଂ, ମାତୃଭବନ ସ୍କୁଲର ବି ଶବ୍ଦ ଭିତରେ ଇଣ୍ଟିଗ୍ରାଲ ନାହିଁ। Sri Aurobindo Institute of Higher Studies and Research, integral ଶବ୍ଦ ନାହିଁ। ବଟ୍ it means that Sri Aurobindo ଅଛି ମାନେ ଇଣ୍ଟିଗ୍ରାଲ ବୋଲି ଜାଣିବା କଥା। ଅବଶ୍ୟ ପ୍ରତ୍ୟେକ କ୍ଷେତ୍ରରେ ନାନା ବାଧାବିଘ୍ନ ଦେଇ ଗତି କରିବାକୁ ହେଲା, ଏବେ ମଧ୍ୟ ବାଧାବିଘ୍ନ ହେଉଛି। ଏହାପରେ 74 ମସିହାରେ ଆଚାର୍ଯ୍ୟ ବିହାର ଗୋପୀନାଥପୁର ପ୍ରଭୁ ସ୍ଥାନରେ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆରମ୍ଭ ହେଲା। ସେହିପରି ତା ପର ବର୍ଷ ସମ୍ବଲପୁର, କଟକର ମାତୃଭବନ, ବ୍ରହ୍ମପୁରରେ ଏପରି ଶିକ୍ଷାକେନ୍ଦ୍ର ଆରମ୍ଭ ହେଲା। ଦେଖାଗଲା ଯେ 1975 ବେଳକୁ 8ଟି ଶିକ୍ଷାକେନ୍ଦ୍ର ଖୋଲିଯାଇଛି। ବର୍ତ୍ତମାନ ଏହାର ସଂଖ୍ୟା 22ରେ ପହଞ୍ଚିଲାଣି।
1979 ବେଳକୁ 22। 77 78ରେ ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ ଗଢ଼ା ହେଲା, ଯେଉଁ ଟ୍ରଷ୍ଟ ବର୍ତ୍ତମାନ ଫଙ୍କସନ୍ କରୁଛି। ସ୍କୁଲ ସଂଖ୍ୟା ବଢ଼ିଲା ଯେତେବେଳେ ତାକୁ ଅର୍ଗାନାଇଜ୍ କରିବା ପାଇଁ ଗୋଟେ ସଂସ୍ଥା ଦରକାର ପଡ଼ିଲା, ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ ଗଢ଼ା ହେଲା। 1975 ବେଳକୁ 8ଟି ଶିକ୍ଷା କେନ୍ଦ୍ର ଖୋଲି ଯାଇଛି, ବର୍ତ୍ତମାନ ଏହାର ସଂଖ୍ୟା 22ରେ ପହଞ୍ଚିଲାଣି। ଏସବୁ ତାଲିକା ଏହି ପତ୍ରିକାରେ ଅନ୍ୟତ୍ର ଦେଖିବାକୁ ମିଳିବ। ସେଇ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷାପତ୍ରର ତାଲିକା ବାହାରିଥିଲା, ସବୁବେଳେ ବାହାରେ ମଝିରେ ମଝିରେ। କେତେକ ଶିକ୍ଷା କେନ୍ଦ୍ର ପ୍ରସ୍ତାବ ଆକାରରେ ରହିଛି, ଆଉ ବି ଏପରି ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଅନେକ ଅନୁମତି ଚାହୁଁଛନ୍ତି। ଏଇ ହେଉଛି ବିଗିନିଂ, ଆମେ ଆହୁରି ଅଛି ପଢ଼ିବା ପାଇଁ। ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଗୋଟେ ଇନଫର୍ମେଟିଭ୍, ମାନେ ତା'ର ସମ୍ପର୍କୀୟ ବିଷୟ, ସଂଖ୍ୟା ଏସବୁ ପାଇଁ ଇନିସିଆଲି କିଛି ଆଲୋଚନା ହେଇ ତାପରେ ତତ୍ତ୍ୱଟା ହିଁ ପଢ଼ିବ। ତତ୍ତ୍ୱ ପଢ଼ିଲା ବେଳେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମେ ଯିବା ସେଠିକି, ଧୀରେ ଧୀରେ ସେଠିକି ଯିବା। ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟ ଯେଉଁ ଆଲୋଚନା ଆରମ୍ଭ ହୋଇଛି, ଆହୁରି ଗୋଟେ ବା ଦୁଇଟା ପାଠଚକ୍ର ହେବ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମ୍ଭେମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ, ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିବା ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse harmful being or force, I order to quit this place at once and forever.